ମିଡ ଇଷ୍ଟ ହୋଟେଲ ରୁମ୍ ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚଣ୍ଡିଖୋଲ ମିଡ ଇଷ୍ଟ ହୋଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ଅଲିପ ସାହୁ, ପିତା ଗୋବର୍ଦ୍ଧନ ସାହୁ, ବୟସ 35, ଭୁବନେଶ୍ୱର ବାଲିଅନ୍ତା ଥାନା ବଳକାଟି ନୂଆପାଟଣା ଅଞ୍ଚଳର ବୋଲି ଜଣାପଡ଼ିଛି। କିଛି ଦିନ ହେବ ଚଣ୍ଡିଖୋଲ ମିଡ ଇଷ୍ଟ ହୋଟେଲରେ ସେ ରୁମ୍ ନମ୍ବର 101ରେ 6-7 ମାସ ହେବ ରହି ଆସୁଥିଲେ। ତାଙ୍କର ଗୋଟିଏ ସାନ ପୁଅ, ସ୍ତ୍ରୀ ରହିଥିବା ବେଳେ ଚଣ୍ଡିଖୋଲ ଅଞ୍ଚଳରେ ରହି ବ୍ୟବସାୟ କରୁଥିବା ଜଣାପଡ଼ିଛି। ତେବେ ଗତକାଲି ସନ୍ଧ୍ୟାରେ ହୋଟେଲର ରୁମ୍ ୱାଶ୍ ରାଉଣ୍ଡ ସମୟରେ 101 ନମ୍ବର ରୁମ୍ର କବାଟ ଖୋଲି ନଥିଲା। ପରେ ହୋଟେଲ ମ୍ୟାନେଜର ଘଟଣା ସମ୍ପର୍କରେ ବଡ଼ଚଣା ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହିତ ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତକଙ୍କ ସମ୍ପର୍କୀୟଙ୍କ କହିବା ଅନୁଯାୟୀ, ଯୁବକ ମୋବାଇଲ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଆର୍ଥିକ କାରବାରକୁ ନେଇ ମାନସିକ ଚାପରେ ରହୁଥିଲେ। ଯୁବକ ଜଣକ ଦୀର୍ଘ ଦିନ ଧରି ରୁମ୍ ଭଡ଼ା ନେଇ ରହି ଆସୁଥିବା ଜଣାପଡ଼ିବା ପରେ ହଠାତ୍ ରୁମ୍ ଭିତରେ ଫ୍ୟାନ୍ରେ ଝୁଲି ପଡ଼ିବାର କାରଣ ଜଣାପଡ଼ିନଥିବା ବେଳେ ତଦନ୍ତ ହେଲେ ମୃତ୍ୟୁର ପ୍ରକୃତ କାରଣ କ'ଣ ଲୋକଲୋଚନକୁ ଆସିବ ବୋଲି ଜଣାପଡ଼ିଛି। ବଡ଼ଚଣାରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।